ନମସ୍କାର, ଭାରତୀୟ ଆଜାଦ ମଞ୍ଚକୁ ସ୍ୱାଗତ କରୁଛୁ। ସରକାରଙ୍କ ଯୋଜନା ପ୍ରହେଳିକା ସାଜିଛି। କେଉଁଠି ଘର ଉପରେ ଘର ପାଇଛନ୍ତି ତ କେଉଁଠି ଭଙ୍ଗା ପାଲରେ ବିତୁଛି ଜୀବନ। ଆମେ କହିବାକୁ ଚାହୁଁଛୁ ପୁରୀଜିଲ୍ଲା ଡେଲାଙ୍ଗ ବ୍ଲକ ଜେନାପୁର ପଞ୍ଚାୟତ ପୋଷଲ ଗ୍ରାମର କଥା। କୁନିଦେଇ, ସ୍ୱାମୀ ସୁଦର୍ଶନ ମୁଦୁଲି। ସ୍ଥାନୀୟ ଜନପ୍ରତିନିଧିକି ବାରମ୍ବାର କହିଛନ୍ତି, ବିଡ଼ିଓଙ୍କୁ କହିଛନ୍ତି, ତହସିଲଦାରଙ୍କୁ କହିଛନ୍ତି, ଆର୍ଆଇଙ୍କୁ କହିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଘର ଖଣ୍ଡିଏ ପାଇପାରିଲେ ନାହିଁ। ସେ କହିବା କଥା କି ତାଙ୍କୁ ୱାର୍କ ଅର୍ଡ଼ର ବା ଘର କରିବା ପାଇଁ ଯେଉଁ ନିଷ୍ପତ୍ତି ପତ୍ରଟି ମିଳିଥିଲେ ମଧ୍ୟ ତାକୁ ମଧ୍ୟ କୁଚକ୍ରାନ୍ତ କରି ଛଡ଼େଇ ନେଇଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କଠୁ ଶୁଣିବା, ତାଙ୍କ ମୁହଁରୁ ସେ କ'ଣ କହୁଛନ୍ତି। ଆପଣଙ୍କ ପରିଚୟ, ଆପଣଙ୍କ ନାଁଟା?
କୁନିଦେଇ।
ସ୍ୱାମୀଙ୍କ ନାଁ?
ସୁଦର୍ଶନ ମୁଦୁଲି।
ଗ୍ରାମ?
ପୋଷଲ।
ପଞ୍ଚାୟତ?
ଜେନାପୁର।
ବ୍ଲକ?
ଡେଲାଙ୍ଗ।
କ'ଣ ହେଇଥିଲା ଯେଉଁ କୋର୍ଟର ଅର୍ଡ଼ରଟେ ପାଇଛନ୍ତି, କ'ଣ ହେଇଥିଲା, କାହିଁକି ଆପଣ କୋର୍ଟକୁ ଯାଇଥିଲେ?
ସାର୍, ମୋର ଘର ଭାଙ୍ଗି ଯାଇଥିଲା, ଫନିରେ ସବୁ ଉଡ଼ି ଯାଇଥିଲା। ଆଉ ମୁଁ ଲେଖିକି ଫଟୋ ଉଠେଇକିରି ନେଇକି ଗଲେ, ମୋର ଇନ୍ଦିରା ଆବାସ ମିଳିଲା। ମୁଁ କାଗଜ ବି ବାହାର କରିଦେଇଛି, ମୋତେ ଇନ୍ଦିରା ଆବାସ ଦିଆଯାଉନି। ମୁଁ ଦୌଡ଼ି ଦୌଡ଼ିକିଆ ମୁଁ ତାକୁ ନଦେଲା ଖୁଣୁ ମୁଁ ଆଶ୍ରା ନେଲି, ଆଉ କ'ଣ କରିବି?
କୋଉଠିକି ଦୌଡ଼ୁଥିଲେ?
ଡେଲାଙ୍ଗ ଦୌଡ଼ିଥିଲି, ବ୍ଲକ ଦୌଡ଼ିଥିଲି, ତାପରେ ଜେନା ଇଏ ସରପଞ୍ଚକୁ ବି ମୁଁ କହିଛି। ସରପଞ୍ଚ ତିନିଥର ମୋ ଦୁଆରକୁ ପଠେଇଲା ଲୋକ, ୱାର୍ଡ଼ ମେମ୍ବରକୁ ପଠେଇଲା, ତାପରେ ମୋର କାଟି ଦେଇଗଲେ। ମୁଁ ସେଠୁ ଆଶ୍ରା ନେଲି, ଆଉ କ'ଣ।
କ'ଣ କହିବେ ସରକାର, କ'ଣ କହିବାକୁ ଚାହିଁବେ?
ମୋତେ ଇନ୍ଦିରା ଆବାସ ଖଣ୍ଡିଏ ଦିଅନ୍ତୁ ତୁରନ୍ତ, ମୁଁ ଭଙ୍ଗା ଘରେ ପଡ଼ିଛି।